ଆସନ୍ତା ରବିବାର ଦିନ ଆଇସିସି ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଅଛି। ତେବେ ରୋଚକ ଥିଲା ଆଇସିସି ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ତେବେ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭାରତ 30 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଦୀର୍ଘ 12 ବର୍ଷର ଅନ୍ତରାଳରେ ଭାରତ ବିଶ୍ୱକପ୍ ଫାଇନାଲକୁ ଯିବାର ସୁଯୋଗ ପାଇଛି। ଏନେଇ ସାରା ଦେଶ ଏବେ ଉତ୍ସବ ମୁଖରିତ ଏବଂ ଏହି ସୁଯୋଗର ଶ୍ରେୟ ମହମ୍ମଦ ସାମିଙ୍କୁ ଦେଉଛନ୍ତି ଦେଶବାସୀ। ସେମିଫାଇନାଲରେ ସାତଟି ୱିକେଟ୍ ନେଇ ଭାରତକୁ ଏକ ବଡ଼ ବିଜୟ ଭେଟି ଦେଇଛନ୍ତି ସାମି। ଏହି ମ୍ୟାଚ୍ ସହିତ ଏକ ଦିବସୀୟ କ୍ରିକେଟରେ ଚତୁର୍ଥ ଥର ପାଇଁ ପାଞ୍ଚଟି ୱିକେଟ୍ ନେଇଥିବା ବୋଲର ହୋଇପାରିଛନ୍ତି ସାମି। ଏହା ସହିତ ତାଙ୍କର ଆଉ ଏକ ସଫଳତାର ରେକର୍ଡ ମଧ୍ୟ ଯୋଡ଼ି ହୋଇଯାଇଛି। ବିଶ୍ୱକପ୍ରେ ସେ 50ଟି ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ବୋଲର ହୋଇପାରିଛନ୍ତି। ସଫଳତାର ପାହାଚ ସାରା ଖାଲି କଣ୍ଟା। ଗୋଲାପ ସଦୃଶ ସଫଳତାକୁ ଛୁଇଁବାକୁ ହେଲେ କଣ୍ଟାର ଆଘାତ ବି ସହିବାକୁ ହୁଏ। ଏହାର ଉଦାହରଣ ମହମ୍ମଦ ସାମିଙ୍କ ଜୀବନ। ଆଜିର ସଫଳତା ପଛରେ ରହିଛି ଅନେକ କଷ୍ଟ ଏବଂ ସଂଘର୍ଷ। ଦିନ ଥିଲା, ମହମ୍ମଦ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଥରେ ନୁହେଁ, ତିନି ତିନି ଥର ସାମି ଆତ୍ମହତ୍ୟାର ଚେଷ୍ଟା କରିଛନ୍ତି ବୋଲି ସେ ନିଜେ କୁହନ୍ତି। 24 ମହଲାରେ ତାଙ୍କ ଘର, ଛାତରୁ ଡେଇଁ ପଡ଼ିବେ ବୋଲି ଘର ଲୋକଙ୍କର ସବୁବେଳେ ଭୟ ରହିଥିଲା। ଏନେଇ ମଧ୍ୟ ସାମି ସ୍ପଷ୍ଟ କରିଛନ୍ତି, ଯଦି ପରିବାରର ସମର୍ଥନ ନଥାନ୍ତା, ତେବେ ସାମି କ୍ରିକେଟ ଛାଡ଼ି ଦେଇଥାନ୍ତେ। ଗତ କିଛି ବର୍ଷ ଧରି ସାମି ଅନେକ ଅଭିଯୋଗ ଏବଂ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲେ। 2015 ବିଶ୍ୱକପ୍ ପରେ ସାମି ଆଘାତପ୍ରାପ୍ତ ହେବା ସହିତ ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ଅଶାନ୍ତି ଦେଖାଦେଇଥିଲା। ହେଲେ ପରିବାର ସମର୍ଥନ ପାଇଁ ସେ ଖରାପ ସମୟ ସହିତ ଲଢ଼ି ନିଜକୁ ଶକ୍ତ କରିଥିଲେ। 2020ରେ କରୋନା ସମୟରେ ସାମି ରୋହିତ ଶର୍ମାଙ୍କ ସହିତ ଇନଷ୍ଟାଗ୍ରାମ ଲାଇଭ୍ରେ ପ୍ରକାଶ କରିଥିଲେ ଯେ ସେ ଆତ୍ମହତ୍ୟା କରିବା କଥା ଚିନ୍ତା କରୁଛନ୍ତି। କ୍ରିକେଟର ମହମ୍ମଦ ସାମି କହିଥିଲେ ଯେ 2015 ବିଶ୍ୱକପ୍ରେ ଆଘାତ ହେବା ପରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ତାଙ୍କୁ 18 ମାସ ସମୟ ଲାଗିଥିଲା ଏବଂ ତାହା ତାଙ୍କ ଜୀବନର ସବୁଠାରୁ କଠିନ ପର୍ଯ୍ୟାୟ ଥିଲା। ଆଇପିଏଲ୍ର 10ରୁ 12 ଦିନ ପୂର୍ବରୁ ସାମି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ପରେ ପରେ ତାଙ୍କ ବ୍ୟକ୍ତିଗତ ସମସ୍ୟା ବିଷୟରେ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ହେଲେ ସବୁ ପରେ ବି ସମୟ ସହିତ ସମସ୍ୟା ମଧ୍ୟ କମ୍ ହେଲା। ମହମ୍ମଦ ସାମି ଇତିହାସ ରଚିବା ଆରମ୍ଭ କଲେ। ତେବେ ଆଜି ସାମିଙ୍କ ବୋଲିଂକୁ ସାରା ବିଶ୍ୱ ସ୍ୱୀକାର କରୁଛି ଏବଂ ପ୍ରଶଂସା ମଧ୍ୟ କରୁଛି। ବିଶ୍ୱକପ୍ ସେମିଫାଇନାଲ ପରେ ସେ ପାଲଟି ଯାଇଛନ୍ତି କ୍ରିକେଟ ହିରୋ ମହମ୍ମଦ ସାମି, ଯାହାଙ୍କର ସଫଳ ପ୍ରଦର୍ଶନ ପାଇଁ ଭାରତ ଆଜି ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି ମାରିବାର ସୁଯୋଗ ପାଇଛି। Bureau report, Sunstar TV.